ପ୍ରୟାସ ନେଇଛନ୍ତି, ମାନସିକତା ନେଇଛନ୍ତି, ଏଇଥିପାଇଁ ସେମାନଙ୍କୁ ସାଧୁବାଦ ଦେବା କଥା। କାହିଁକିନା ପାଲା ହଉଛି, ବାଦ ପାଲା ହଉଛି ଓଡ଼ିଶାର ଏକ ବିଦଗ୍ଧ ଲୋକକଳା। ଯେତେ ପ୍ରକାର କଳା ରହିଛି, ମନସା ପାଲା, ଶୀତଳ ପାଲା, ଆପଣଙ୍କର ଦାସକାଠି ପାଲା, ଘୋଡ଼ା ନାଚ ପାଲା, ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ପାଲା ରହିଛନ୍ତି ତେଣୁ ଏ ପାଲା ମାନଙ୍କ ଭିତରେ ସର୍ବଶ୍ରେଷ୍ଠରେ ଗୋଟିଏ କଥା, ସେଦିନ ଆମର ରାଷ୍ଟ୍ରପତି ପ୍ରତିଭା ସିଂ ଦେଇ ପାଟିଲ ଥିଲେ, ପୂର୍ବତନ ଯୋଉ ଭାରତ ରାଷ୍ଟ୍ରପତି, ସେ ପାଲାକୁ କହିଲେ ଏକ ବିଦଗ୍ଧ ଲୋକକଳା ହିସାବରେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି।
ପାଲା, ଠିଆ ପାଲା। ରାଷ୍ଟ୍ରପତି।
ଯାହା ବି ହଉ, ତେଣୁ ପାଲାକୁ କାହିଁକି ସବୁ କଳା ଭିତରେ ପାଲାକୁ କାହିଁକି ବିଦଗ୍ଧ ଲୋକକଳା କୁହାଯାଏ, ସେ କଥା ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା କରିବାର ପ୍ରୟାସ ନଥିଲେ ମଧ୍ୟ ଏ ସମସ୍ତେ ମିଲାନ ନନା ଯେତେବେଳେ ଆମ ଘରେ ପହଞ୍ଚିଲେ, କହିଲେ ଆମର 2 ଘଣ୍ଟା କାର୍ଯ୍ୟକ୍ରମ, କାହିଁକିନା 9ଟା ବେଳକୁ ଆମର ମାଇକ୍ ବାଲା ରହିବ ନାହିଁ। ଇତି ପୂର୍ବରୁ ଇଏ ଆମର ଯେଉଁ ଅଞ୍ଚଳର ଜଣେ ମାନେ ବରିଷ୍ଠ ଏବଂ ପ୍ରାଜ୍ଞ ବିଜ୍ଞ, ଯିଏକି ଆମ ସମସ୍ତଙ୍କର ଚଲାପଥର ସହାୟକ, ଶୁଭ ଆଶୀର୍ବାଦଦାୟକ ରାଧାନାଥ ଭାଇ ମଧ୍ୟ ଅଛନ୍ତି। ଗୁଣିଜ୍ଞାନୀ ପଣ୍ଡିତମାନେ ମିଲାନ ନନା ମଧ୍ୟ ଏ ଅଞ୍ଚଳର ଜଣେ ଗାୟକ ହେଲେଣି। ମୁଁ ମଧ୍ୟ ପ୍ରଭୁଙ୍କ ମା ଶୀତଳାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଶୀତଳା ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆଉ ସାନ ଭାଇ ହିସାବରେ ତ କିଛି କହିପାରିବି ନାହିଁ। ଯାହା ବି ହଉ, ସଂସ୍କୃତି, ପରମ୍ପରା, ଭାଷାକୁ ଭଲ ପାଉଥିବା ଆପଣମାନେ ଜଣେ ଜଣେ ବ୍ୟକ୍ତି, ଯାହାକି ଓଡ଼ିଶାର ଖୋଜିଲେ ମଧ୍ୟ ମିଳିବା ଭାରି କଷ୍ଟ। ଶାସ୍ତ୍ର କହେ, ମୁଁ ଗୋଟିଏ ପଦ ଆବୃତ୍ତି କରୁଛି ଆଜ୍ଞା, ପାଲା ନିଶ୍ଚିତ ପରିବେଷଣ କରିବି, କିନ୍ତୁ ତା ପୂର୍ବରୁ ଟିକେ ଆନୁଷାଙ୍ଗିକ ଆମର 5-10 ମିନିଟ ଗୋଟେ ବାସି ପାଇକି କାମ ଥାଏ, ତାକୁ ସାରିବାକୁ ପଡେ।
ବାସି ପାଇକି, ହଁ, ବାସି ପାଇକି ନହେଲେ ଭାତ ହାଣି ବସି ହବ।
କଣ ପାଇଁ ଆଜ୍ଞା?
କଣ?
ରେ ସଙ୍ଗୀତ ସାହିତ୍ୟ କଳା ନ ଜାଣେ ଯେ ଜନ, ଆରେ ନ ଜାଣେ ଯେ ମଣିଷ ହେଲେ ହେ ପଶୁ। ଆମେ ସମସ୍ତେ ମଣିଷ ଜନ୍ମ ପାଇଛନ୍ତି, ଦୁର୍ଲଭ ଜନ୍ମ ପାଇଛନ୍ତି। 84 ଯୋନି ଭ୍ରମଣ କରି ପବିତ୍ର ଶ୍ରେଷ୍ଠ 56 କୋଟି ଜୀବମାନଙ୍କ ମଧ୍ୟରେ ମଣିଷ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଏହା ମୋ ନିଜ କଥା ନୁହଁ, ଧର୍ମଶାସ୍ତ୍ର ଓଡ଼ିଆ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ସେ କଥାକୁ କହିଛନ୍ତି। କଣ କହିଲେ ଆଜ୍ଞା? ଦୁର୍ଲଭ ନର କଳେବର ନରକ ନିସ୍ତାରଣ। ମା ମାନେ, ବାପା ମାନେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ତେଣୁ ମଣିଷ ହଉଛି ଏକ ଦୁର୍ଲଭ। ଏ କଥା ଯୋଉଠି ଆଜ୍ଞା ପାଲା 5-7 ରାତି ହୁଏ ଆଉ ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ହୁଏ, ଦୁର୍ଲଭ ଶବ୍ଦର ଅର୍ଥ କଣ, ତାର ବ୍ୟୁତ୍ପତ୍ତି ଆଜ୍ଞା।
ସାରେ। ଏ ମଣିଷ ଜୀବନକୁ କାହିଁକି ଦୁର୍ଲଭ କୁହାଗଲା, ଟିକେ ବୃତ୍ତିବୃତ୍ତି କରୁନାହାନ୍ତି?
ନନା, ଆମେ ସମସ୍ତେ ଜାଣିଛନ୍ତି, ଚଳ 14, ଅଚଳ 14, ଗୁଡ 14, ଉଡୁ 14, 56 କୋଟି ଜୀବ।
କଣ? ବାସ୍। 14 56।
56 କୋଟି ଜୀବ। ତା ଭିତରେ ମଣିଷକୁ କାହିଁକି ଦୁର୍ଲଭ ବୋଲି ମହାଜନ ମାନେ କହିଛନ୍ତି, ମହାପୁରୁଷ ମାନେ କହିଛନ୍ତି, ଶାସ୍ତ୍ର କହିଛନ୍ତି, ମହାପୁରାଣ ଭାଗବତ କହିଛନ୍ତି।
ଏ ଦୁର୍ଲଭ।
କଣ ପାଇଁ କହିଲେ?
କିଏ ବିଲରେ ଧାନ କାଟୁଛି, ରାତିରେ ଟିଭି ଦେଖୁଛି, ଜାଲ ବୁଣୁଛି, ଏଇଥିପାଇଁ ବହୁତ କଷ୍ଟ କରୁଛି, ତାରି ପାଇଁ କୁହାଯାଇଥିବ ବୋଧେ।
ଏ ନନା, ଆଜି ସକାଳେ ନା କାଲି ସନ୍ଧ୍ୟାବେଳେ ମୋ କାନରେ କର୍ଣ୍ଣକୁହରରେ ବାଜିଥିଲା ଯେ ଭୀମ ଭୋଇଙ୍କର ଗୋଟେ ଭଜନ ଗାଉଥିଲେ, ମାନବ ଜନ୍ମ ଅଟେ ସାରରେ ବାଇଗଣ।
ଅନୁମାନ କରିକି ବାଜିଥିଲା ବାଇଗଣ।
ତେଣୁ କେତେ କଥା। ତେଣୁ ଯାହା ବି ହଉ, ଦୁଃଖେନ ଲଭ୍ୟତେ ଇତି ଦୁର୍ଲଭ।
ସାର୍, ଆମ ସାଂସ୍କ୍ରିଟ ଜାଣିଛନ୍ତି?
ଦୁଃଖ ଦ୍ୱାରା ଯାହା ଲାଭ କରାଯାଇଥାଏ, ତାର ଅନ୍ୟ ନାମ ହେଲା ଦୁର୍ଲଭ।
ଦୁଃଖ କେମିତି ହେଲା ମଣିଷ ଜୀବନ?
ମଣିଷ ଜୀବନଟା ହଉଛି ଦୁଃଖପୂର୍ଣ୍ଣ।
କେମିତି ହେଲା ସାରେ?
ସୁଖ ଭିତରେ ନୁହଁ।
ଆଉ?
କାହିଁକି ଆଜ୍ଞା?
କାହିଁକି?
ଖାଲି ଟିକେ ଆଲୋଚନା କରୁଛି।
କୋଉଠି ରହିଲା?
ଦୁଃଖଟା କେତେବେଳେ?
କେତେବେଳେ?
ଆପଣମାନେ ସମସ୍ତେ ଜ୍ଞାନୀ, ଆପଣମାନେ ପଣ୍ଡିତ। ମୁଁ ଗୋଟେ କଥା ଚିନ୍ତା କରି ଆପଣମାନେ ଦେଖନ୍ତୁ, ମଣିଷ ସୁଖ ଏବଂ ଶାନ୍ତିରେ ରହିବା ପାଇଁ ଘରଟିଏ କଲା, ଫ୍ରିଜ ଆଣିଲା, ଗଡରେଜ କଲା, ଏସି ଲଗେଇଲା ଏବଂ କିଚେନ ରୁମ୍ କଲା, ବାଥରୁମ କଲା, ଲାଟ୍ରିନ୍ କଲା, ସବୁଗୁଡ଼ିକ କଲା ଭଲରେ ରହିବା ପାଇଁ।
ଆଜ୍ଞା। ହଁ। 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 ଦି ତିନିଟା ବାହାର ହେଲା, ଗୋଟେ ସ୍ତ୍ରୀ ଦ୍ୱାରା ସଂସାର ଚାଲୁନି ସାର୍।
ହେଲା, ତମ କଥା ମାନୁଛୁ, ହଁ ଠିକ ଅଛି, ସବୁ କଥା କଲା, କିନ୍ତୁ ବାପା ମାନେ ମା ମାନେ ଆପଣମାନେ ଯାଉଥିବା ସମୟରେ କେହି ଜଣେ ବ୍ୟକ୍ତିକୁ ପଚାରନ୍ତୁ ଯେ ଭାଇ ଆପଣ କେମିତି ଅଛନ୍ତି, ମଉସା ଆପଣ କେମିତି ଅଛନ୍ତି, ସେ କଣ କହିବ କହିଲେ?
ଭୋଗ ବିଳାସ। ଭୋଗ ବିଳାସ, ଠିକ, ରାଇଟ। ଆଜ୍ଞା। ହଁ। କିନ୍ତୁ କଣ? ହଁ। କିଏ କଣ କହିବ ରେ ଛୁଆ?
ଆର୍ଥିକ ହେଇପାରେ, ଶାରୀରିକ ହେଇପାରେ, ମାନସିକ ହେଇପାରେ, ପାରିବାରିକ ହେଇପାରେ, ସାମାଜିକ ହେଇପାରେ, ସେ ନିଶ୍ଚିତ ଭାବରେ ଉତ୍ତର ଦବ, କାହିଁ କହିବ ଭାଇ ମୁଁ ଆଉ ଭଲରେ ନାହିଁ।
ହଁ। ଏ। ହଁ। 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 ଯୋଉ କଷ୍ଟରେ ଅଛି ସେ କଥା କହିଲେ ନ ସରେ।
କାହିଁକି ଆଜ୍ଞା? ଆମେ ତ ସମସ୍ତେ ଭୁଲ କହିଲି କି ଆଜ୍ଞା?
ନା, ରାଇଟ।
ଆପଣମାନେ ଚିନ୍ତା କରନ୍ତୁ, ଆମେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବା ପାଇଁ ସବୁତକ କରୁଛୁ, କିନ୍ତୁ ପାଉଛୁ କାହିଁକି?
ପେ। ନା। ଖାଲି ତ ଟେନସନ ଆଉ ଧାଁ ଧାଁ, ଖାଲି ପ୍ରେସର ବଢୁଛି ସାର୍।
ତାର କାରଣ କହୁଛି, ଗୋଟାଏ କଥା ଶୁଣ ନା, ମଣିଷ ଦୁଃଖ କେତେବେଳେ ବା କାହିଁକି ଦୁଃଖର ଜନ୍ମଟା, ସେଇ କଥାଟା ଆମେ ଭୁଲି ଯାଇଛୁ।
ଆଜ୍ଞା। ସେଇଠି ବାସ୍। ଦେଖିବା।
ପଞ୍ଚସଖା ଯୁଗର ଅନ୍ୟାନ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଯଶୋବନ୍ତ ଦାସ କହିଲେ, କଣ କହିଲେ?
ବେ। ଆଜ୍ଞା। ଥୋଇଦିଅ।
ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର,
ବାବା।